ଆରତି ବହୁତ ବର୍ଷ ପରେ ନିଜ ଗାଁ ତାରାପୁରକୁ ଫେରିଥିଲା। ତାଙ୍କ ବଙ୍ଗଳାରେ ପୁରାପୁରି ନୀରବତା ଛାଇଥିବା ଦେଖିକି ତା କଲିଜା ଥରିଗଲା। ଗୋଟିଏ ଅଜଣା ଆଶଙ୍କା ତା ମନ ଭିତରେ ଉଙ୍କି ମାରିଥିଲା। ପୁରା ବଙ୍ଗଳାରେ ନୀରବତା ଛାଇ ରହିଥିଲା। ଏମିତି ଲାଗୁଥିଲା ଯେମିତି ବହୁତ ବର୍ଷ ହେଲା ସେ ବଙ୍ଗଳାରେ କେହି ବି ରହିନାହାନ୍ତି। ମୁରଲୀ, ଯିଏକି ରମା କାକିର ପୁଅ ଥିଲା, ସିଏ ତାର ଛୁଆବେଳର ସାଙ୍ଗ ଥିଲା ଆଉ ବଙ୍ଗଳାର ଦେଖାଶୁଣା କରୁଥିଲା। ସେ ଆରତୀକୁ ଦେଖି କହିଲା, ଆରେ ଆରତୀ ଦିଦି, ତମେ ଆସିଗଲ?
କେମିତି ଅଛ ମୁରଲୀ?
ହୁଁ, ଠିକ ଅଛି। ମୁରଲୀ ଆରତୀ ହାତରୁ ତାର ବ୍ୟାଗ ନେଇଗଲା ଆଉ ତାର ଆସିବାର ସୂଚନା ନୂଆ ମାକୁ ଦବାକୁ ଚାଲିଗଲା। ଆରତୀ ସେଠାରୁ ଯିବା ପରେ ସବୁକିଛି ବଦଳି ଯାଇଥିଲା। ସେ ବଙ୍ଗଳା ଯେମିତି ବେରଙ୍ଗ ହୋଇଯାଇଥିଲା। ଅଗଣାରେ ଶୁଖିଲା ପତ୍ର ସବୁ ଗଦା ହୋଇଥିଲା। ଦିଦି, ମା ତ ଏବେ ଶୋଇଛନ୍ତି, ଆପଣ ହାତ ମୁହଁ ଧୋଇକି ଖାଇ ନିଅନ୍ତୁ।
ଠିକ ଅଛି, ଠିକ ଅଛି। ହେଲେ ଆଉ ବାକି ଲୋକ ସବୁ କୁଆଡେ ଗଲେ?
ବାକି ଲୋକ? ଆରେ ସୁଭାଷ ବାବୁ ତ 4 ବର୍ଷ ହେଲା ଜେଲରେ ଅଛନ୍ତି।
ଜେଲରେ ଅଛନ୍ତି?
ତମେ କଣ ଜାଣିନ ଦିଦି? ସେ ତ ମ୍ୟାନେଜରଙ୍କୁ ଗୁଳି ମାରିଦେଲେ ଆଉ ତା ପରଠାରୁ ଜେଲରେ ଅଛନ୍ତି।
ଆରେ, ଏସବୁ କେବେ ହେଲା?
ମାଲିକ ମରିବାର ଗୋଟେ ମାସ ପୂର୍ବରୁ ହିଁ ତ ସେ ଗୁଳି ମାରିଥିଲେ।
ଆଉ ଅଜିତ କୁଆଡେ ଗଲା?
ସିଏ ଗାଁର କୋଉ ବଗିଚାରେ ମଦ ପିଇକି ଗଡୁଥିବେ।
କିନ୍ତୁ ସୁଭାଷ ଗୁଳି କାହିଁକି ମାରିଲେ?
କଣ କହିବି ଦିଦି, ମାଙ୍କୁ ସେ ମ୍ୟାନେଜର ସହିତ ଆପତ୍ତିଜନକ ଅବସ୍ଥାରେ ଦେଖି ତାଙ୍କ ରକ୍ତ ଗରମ ହେଇଯାଇଥିଲା।
ମା କୋଉଠି ଅଛନ୍ତି? ଆଉ ଅଜିତ ଆଉ ସୁଭାଷର ବାହାଘର ହେଲାଣି କି ନାହିଁ?
ଅଜିତ ବାବୁ ତ ବାହା ହେଇଥିଲେ, କିନ୍ତୁ ମା ସେ ବିଚାରୀକୁ ଅଳ୍ପ ଦିନ ମଧ୍ୟ ରହିବାକୁ ଦେଲେନି। ସିଏ 4 ମାସ ଭିତରେ ଚାଲିଗଲେ।
ହଉ ଠିକ ଅଛି, କିଛି ଖାଇବାକୁ ଦେଲୁ, ଭୋକ ଲାଗିଲାଣି।
ଆରେ ଦିଦି, ମୁଁ ତମ ଲାଗି ଭାତ, ଡାଲି ଆଉ ପଣସ ତରକାରୀ ବନେଇଛି।
ଠିକ ଅଛି, ଜଲ୍ଦି ଜଲ୍ଦି ବାଢି ଦେଲ।
ସେ ବାରଣ୍ଡାରେ ପଡ଼ିଥିବା ସୋଫା ଉପରେ ବସି ପଡ଼ିଲା। ମୁରଲୀ ଖାଇବା ଆଣି ପରସି ଦେଲା। ମୁରଲୀର ସ୍ତ୍ରୀ ଗୁଲାବୀ ଗରମ ଗରମ ରୁଟି ସେକୁଥିଲା। ଆରତି ତ ଯେମିତି ଚୁଲାରେ ସେକା ହୋଇଥିବା ଗରମ ଗରମ ଘିଅ ଲଗା ରୁଟି ଖାଇବା ଭୁଲି ଯାଇଥିଲା। ସେ ଖାଇବା ଖାଇ ଉଠି କହିଲା,
ଯାଇକି ଦେଖିଲ ମା ଉଠିଲେଣି କି ନାହିଁ?
ହଁ ଦିଦି, ଏବେ ଦେଖୁଛି। ମୁରଲୀ ପୁଣି ଫେରି କହିଲା, ନା, ଏବେ ବି ଶୋଇଛନ୍ତି। ତମେ ଆରାମ କର, ସେ ଉଠିଲେ ମୁଁ ତମକୁ କହିଦେବି। ଆରତି ଉପରେ ଥିବା ରୁମକୁ ଚାଲିଗଲା, ଯୋଉଟାକି କେବେ ତାରି ରୁମ୍ ଥିଲା। ମୁରଲୀ ଝଡ଼ାଝଡ଼ି କରି ସେଠାରେ ନୂଆ ଚଦର ବିଛେଇ ଦେଇଥିଲା। ସେ ପଲଙ୍କରେ ଶୋଇଯିବା ମାତ୍ରେ ତାର 15 ବର୍ଷ ତଳର ଘଟଣା ସବୁ ମନେ ପଡ଼ିଗଲା। ବାପା ଗାଁର ପ୍ରଧାନ ଥିଲେ। ଟଙ୍କା ପଇସାର ତାଙ୍କର ଅଭାବ ନଥିଲା। ପ୍ରଥମେ ଜମିଦାରର ଟଙ୍କା ସବୁ ତାଙ୍କ ପାଖରେ ରହିଥିଲା। ଗାଁରେ ତାଙ୍କର ବହୁତ ନାଁ ଥିଲା। ଆରତି ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲା। ମା ବହୁତ ହିଁ ସରଳ ସ୍ୱଭାବର ଥିଲେ। କେଜାଣି କାହିଁକି ସେ ସବୁବେଳେ ବାପାଙ୍କୁ ଡରି ମରିକି ରହୁଥିଲେ। ଆଉ ଆରତି ଯେତେବେଳେ 6 ବର୍ଷର ହୋଇଥିଲା, ସେତେବେଳେ ତା ମାଙ୍କର ଅକାଳ ବିୟୋଗ ଘଟିଲା। ଆଉ ବର୍ଷେ ନ ପୁରୁଣୁ ବାପା ଆଉ ଗୋଟିଏ ବାହା ହେଲେ। ନୂଆ ମା ଆସିବା ପରେ ପରେ କେଜାଣି ତାଙ୍କର ସେଇ ପୁରୁଣା ବ୍ୟକ୍ତିତ୍ୱ କୁଆଡ଼େ ଚାଲିଗଲା। ଆଉ ସେତେବେଳେ ରମା କାକି ଯଦି ନଥାନ୍ତା, ଆରତି ମଧ୍ୟ ନିଜ ମା ପାଖକୁ ଚାଲି ଯାଇଥାନ୍ତା। ରମା କାକି ଜଣେ ବିଧବା ଥିଲେ ଆଉ ତାର ମା ଚାଲିଯିବା ପରେ ପରେ ତାକୁ ନିଜ ମା ଭଳି ଯତ୍ନ ନେଇଥିଲେ। ଆଉ ଗୋଟିଏ ଦିନ, ଏଇ ଏଇ, ମୁଁ ଶୁଣିବାକୁ ପାଉଛି ତୁ ସେ ଗାଉଁଲି ଟୋକା ମୁରଲୀ ସହିତ ଦିନ ରାତି ଖେଳୁଛୁ। ମା ଠାରୁ କିଛି ଭଲ ଗୁଣ ଆଉ ଘର କାମ ଶିଖି। କିନ୍ତୁ ଆରତୀର ଅବୋଧ ମନ କିଛି ବି ବୁଝିପାରୁନଥିଲା। ଓଲଟା ମାର ପଣତ କାନି ତଳେ ଲୁଚି ଯିବାକୁ ତାର ମନ କରୁଥିଲା। କିନ୍ତୁ ସେ ନୂଆ ମା ପାଖକୁ ଯିବା କ୍ଷଣି ନୂଆ ମା ତାକୁ କୁକୁର ପରି ଘଉଡ଼େଇ ଦଉଥିଲା।
ମୋ ସହିତ ଏମିତି ଲାଗିକି ରହନା, ତତେ ଦେଖିଲେ ମତେ ଜମା ଭଲ ଲାଗୁନି। ଯା ଏଠୁ, ଯାଇକି ରମା କାକିଙ୍କି ନିଜ ରଙ୍ଗ ଦେଖା, ଅଲେଖିଣୀ କୋଉଠିକାର।
ଆରତୀ ଦୌଡ଼ି ଦୌଡ଼ି ଯାଇ ରମା କାକିଙ୍କୁ କୁଣ୍ଢେଇ ପକଉଥିଲା। ରମା କାକିର ପୁଅ ମୁରଲୀ ତାଠାରୁ ଗୋଟେ ବର୍ଷ ସାନ ଥିଲା। ସ୍କୁଲରୁ ଫେରିବା ପରେ ଦିନସାରା କେବଳ ତା ସହିତ ହିଁ ଖେଳୁଥିଲା। ଗୋଟିଏ ଦିନ,
ତୋର ନୂଆ ମା ତୋ ଲାଗି ଭାଇ ଆଣିବ, ତାପରେ ତମେ ଦି ଜଣ ଖୁବ୍ ଖେଳିବ।
ଏକଥା ଶୁଣିକି ଆରତୀ ବହୁତ ଖୁସି ହେଇଯାଇଥିଲା। କିନ୍ତୁ ନୂଆ ମା ତ ତାକୁ ଛୋଟ ଛୁଆକୁ ହାତ ଲଗେଇବାକୁ ଦେଲା ନାହିଁ। ରମା କାକି ମଧ୍ୟ ଦିନସାରା ଛୋଟ ଭାଇର ଦେଖାଶୁଣାରେ ଲାଗି ରହୁଥିଲା। ଗୋଟିଏ ଦିନ ସେ ରମା କାକି ସାହାଯ୍ୟରେ ଛୋଟ ଭାଇ ପାଇଁ ଛୋଟ ଛୋଟ ମୋଜା ତିଆରି କଲା, ଯାହାକୁ ଦେଖିବା ମାତ୍ରେ ତା ନୂଆ ମା କହିଲା,
ଖବରଦାର, ମୋ ପୁଅ ଆଡକୁ ଯଦି ତୁ ଆଖି ଉଠେଇକି ଦେଖିଛୁ।
ଏତିକି କହିକି ସେ ତିଆରି କରିଥିବା ମୋଜା ଗୁଡ଼ିକୁ ଝରକା ବାହାରକୁ ଫିଙ୍ଗି ଦେଇଥିଲେ। ଆରତୀର ହୃଦୟ ଯେମିତି କାନ୍ଦି ଉଠିଥିଲା। ଗୋଟିଏ ଦିନ ସକାଳୁ ସକାଳୁ ସେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହୋଇଗଲା।
ରମା କାକି, ମୋ ଜୋତା କୁଆଡେ ଗଲା? ମୋ ଜୋତା ମିଳୁନି।
କାହିଁ କେତେ ଜୋରରେ ଚିଲଉଛୁ ଆରତୀ? ଏତେ ବଡ ହେଇଗଲୁଣୁ, ସ୍କୁଲ ଯିବା ପାଇଁ ନିଜେ ପ୍ରସ୍ତୁତ ହେଇପାରୁନୁ? ତୋର ସବୁ କାମ ପାଇଁ ଚାକର ବାକର ଦରକାର। ତୁ କଣ ଦେଖିପାରୁନୁ ସେ ଏବେ ଛୋଟ ଛୁଆକୁ ଧରିଛନ୍ତି ବୋଲି? ଆଉ ତୋ ନୂଆ ମା ବି ଶୋଇଛନ୍ତି ବୋଲି ଦେଖାଯାଉନି? ଏକଥା ଶୁଣିକି ଆରତୀର ଆଖିରୁ ଲୁହ ଝରିକି ତା ଗାଲରେ ଗଡ଼ିଗଲା।
ଆଉ ଗୋଟିଏ ଭାଇର ଜନ୍ମ ପର୍ଯ୍ୟନ୍ତ ସେ ବୁଝିବା ସୁଝିବା ପିଲା ହେଇଯାଇଥିଲା। ଛୋଟ ଭାଇ ଅଜିତ ଆଉ ସୁଭାଷ ଠାରୁ ତାକୁ ଦୂରେଇ ରଖାଯାଉଥିଲା। ଗୋଟିଏ ଦିନ ସେ ନୂଆ ମାକୁ କିଛି କହୁଥିବାର ଶୁଣିବାକୁ ପାଇଲା।
ନିଜ ଅଲକ୍ଷଣୀ ମୁହଁ ନେଇକି ସବୁଦିନ ମୋ ଛୁଆଙ୍କୁ ଆଖି ଫାଡ଼ି ଫାଡ଼ି ଦେଖୁଛି। ମୋ ଇଚ୍ଛା ହଉଛି ସେତେବେଳେ ତା ଆଖିକୁ ତାଡ଼ି ଦେବା ପାଇଁ।
ଆଉ ସେଇଦିନ ଠାରୁ ହିଁ ଆରତୀ ତାଙ୍କ ଆଡ଼କୁ ଯିବାକୁ ହିଁ ଛାଡ଼ି ଦେଇଥିଲା। ନୂଆ ମା ଏଇଆ ଚାହୁଁଥିଲା ଯେ ଚାକର ବାକର ଥିବା ସତ୍ତ୍ୱେ ମଧ୍ୟ ଘରର ସବୁ କାମ ସିଏ ହିଁ କରୁ। ସେ ଚାହୁଁଥିଲା ଯେ ଚାକର ବାକର କେବଳ ତା ପାଇଁ ଆଉ ତା ପିଲାମାନଙ୍କ ପାଇଁ ହିଁ କାମ କରୁଥିଲେ। ଧୀରେ ଧୀରେ ସେ ବଡ଼ ହୋଇଯାଇଥିଲା। ଆରତୀ ଏବେ ଭଲ ଭାବରେ ବୁଝି ସାରିଥିଲା ଯେ ତା ବାପା ନୂଆ ମା କାନରେ ହିଁ ଶୁଣୁଛନ୍ତି ଆଉ ନୂଆ ମା ଆଖିରେ ହିଁ ଦେଖୁଛନ୍ତି। ସେ ଏବେ ଦଶମ ଶ୍ରେଣୀ ଭଲ ନମ୍ବରରେ ପାସ୍ କରିଥିଲା। ଆଉ ସେତେବେଳେ ଆରତୀ ନିଜର ଆଉ ପରକୁ ଭଲ ଭାବରେ ବୁଝି ସାରିଥିଲା। ଆଉ ସେତେବେଳେ ଆରତୀ ନିଜର ଆଉ ପରର ସବୁ ଭଲ ଭାବରେ ବୁଝି ସାରିଥିଲା। ଦୁଇ ଭାଇ ବଡ଼ ହୋଇସାରିଥିଲେ, କିନ୍ତୁ ସେମାନେ ମଧ୍ୟ ତାକୁ ଦେଖିବା ମାତ୍ରେ ମୁହଁ ମୋଡ଼ି ଚାଲି ଯାଉଥିଲେ। ନୂଆ ମା ମଧ୍ୟ ଦୁଇ ଭାଇଙ୍କ ମନ ଭିତରେ ଘୃଣାର ମଞ୍ଜି ବୁଣି ଦେଇଥିଲା। ସେଥିପାଇଁ ଆରତୀ ନିଜକୁ ନିଜେ ଉପରେ ଥିବା କୋଠରୀରେ ବନ୍ଦ କରିଦେଇଥିଲା। ସେଥିପାଇଁ ସେ କେବଳ ପାଠ ପଢ଼ିବା ଛଡ଼ା ଆଉ କୌଣସି କାମରେ ହାତ ଲଗାଉନଥିଲା। ଏପଟେ ବାପା ମଧ୍ୟ କିଛି ଦିନ ହେଲା ନୂଆ ମା ଆଗରେ କିଛି କହିପାରୁନଥିଲେ।
ପାଠ ପଢିକି ଅଫିସର ହେବାର ସ୍ୱପ୍ନ ଦେଖୁଛି। ମୁଁ ତା ସ୍ୱପ୍ନକୁ କେବେ ବି ପୁରା ହେବାକୁ ଦେବିନି।
ବାପା କିନ୍ତୁ ନୂଆ ମାକୁ ଏକଥା କହୁଥିବାର ଶୁଣି ନେଇଥିଲେ। ଗୋଟିଏ ଦିନ ସେ ଆରତୀକୁ ନିଜ ପାଖକୁ ଡାକିଲେ। ମୁଁ ତୋର ଆଗକୁ ପାଠ ପଢିବା ପାଇଁ ବରସ୍ତ୍ରୀ ପଠଉଛି। ତୁ ଆଗକୁ ପାଠଶାଠ ପଢିବାକୁ ଚାହୁଁଛୁ ନା?
କଣ କରିବି ପାଠ ପଢିକି? ଆଗକୁ ଯାଇକି ତ ଘର କାମ ଆଉ ଚୁଲି ସମ୍ଭାଳିବାକୁ ପଡିବ।
ମୁଁ ଆଜି ପର୍ଯ୍ୟନ୍ତ ତୋ ଲାଗି କିଛି ବି କରିପାରିଲି ନାହିଁ। ମୋର ଏତିକି ଟିକେ ଛୋଟ କଥା ତୁ ମାନ। ତୁ ଏଠାରୁ ଦୂରକୁ ଚାଲିଯା। କେଜାଣି କାହିଁକି ବାପାଙ୍କ ହୃଦୟ ତା ପ୍ରତି ଯେମିତି ତରଳି ଯାଇଥିଲା। ସେ ତାକୁ ଆଗକୁ ପାଠ ପଢିବା ପାଇଁ ନୈନିତାଲ ପଠେଇ ଦେଇଥିଲେ। ଆଉ କାହାକୁ କହି ବୋଲି ନୈନିତାଲର ବୋର୍ଡିଂ ସ୍କୁଲରେ ମଧ୍ୟ ତାର ଆଡମିସନ କରେଇଦେଲେ। ସେଠି ହଷ୍ଟେଲରେ ତାର ରହିବାର ସବୁ ବ୍ୟବସ୍ଥା ମଧ୍ୟ ହୋଇଗଲା। ବାପା ପ୍ରତି ମାସରେ ତା ପାଖକୁ ପଇସା ମନି ଅର୍ଡର କରିଦେଉଥିଲେ। ଆରତୀ ସେଠାରେ ବହୁତ ଖୁସିରେ ଥିଲା। ସ୍କୁଲ ଛୁଟି ହେଲେ ସବୁ ଝିଅମାନେ ନିଜ ନିଜ ଘରକୁ ଯିବାକୁ ବହୁତ ବ୍ୟସ୍ତ ହୋଇ ପଡୁଥିଲେ, କିନ୍ତୁ ଆରତୀ ନିଜ ସାଙ୍ଗ ସହିତ ତା ଘରକୁ ଚାଲି ଯାଉଥିଲା। ସେ ଏବେ ଦ୍ୱାଦଶ ଶ୍ରେଣୀ ପାସ୍ କରି ଯାଇଥିଲା। ମେଡିକାଲର ପରୀକ୍ଷା ପାଇଁ ମଧ୍ୟ ତାର ନାଁ ଆସିଯାଇଥିଲା। ସେତେବେଳେ ମୁରଲୀର ତା ପାଖକୁ ଚିଠି ଆସିଲା ଯେ ରମା କାକି ଚାଲିଗଲେ। ଏକଥା ଶୁଣିକି ଆରତୀ ବହୁତ କାନ୍ଦିବାକୁ ଲାଗିଲା। ଏକଥା ଶୁଣିକି ଆରତୀ ବହୁତ କାନ୍ଦିବାକୁ ଲାଗିଲା।
ଯାଉଛି, ଗୋଟିଏ ଥର ଘରକୁ ବୁଲି ଆସିବି। ମୁରଲୀକି ବି ଏବେ ସାନ୍ତ୍ୱନାର ଆବଶ୍ୟକତା ପଡ଼ିବ, ଆଉ ବାପାଙ୍କୁ ଦେଖିବାକୁ ବି ବହୁତ ଇଚ୍ଛା ହଉଛି।
ଘରକୁ ଯିବା ପାଇଁ ସେ ଟିକେଟ କରିନେଲା। ଘରେ ପହଞ୍ଚି ଦେଖିଲା ବାପାଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଏକଥା ଦେଖିକି ତା ମନ ବହୁତ ବ୍ୟାକୁଳ ହୋଇ ଉଠିଲା। ବାପା କେତେ ଦୁର୍ବଳ ପଡ଼ିଯାଇଥିଲେ। ବାପା ନିଜ କୋଠରୀରେ ଏକୁଟିଆ ହିଁ ରହୁଥିଲେ। ତାକୁ ଦେଖିବା ମାତ୍ରେ ସେ କହିଲେ, ଝିଅ, ତୁ ପୁରା 2 ବର୍ଷ ପରେ ଆସିଛୁ।
ହଁ ବାପା, ତମକୁ ଏତେ ଦିନ ହେଲା ଦେଖିନଥିଲି, ସେଇଥିପାଇଁ ପଳେଇ ଆସିଲି।
ଠିକ ଅଛି, କବାଟ ବନ୍ଦ କରିଦେ। ସିଏ କବାଟ ବନ୍ଦ କରିଦେଲା ଆଉ କବାଟ ବନ୍ଦ କରିକି ତାଙ୍କ ପାଖରେ ଆସିକି ବସି ପଡ଼ିଲା। ବାପା ବହୁତ ବେମାର ଜଣା ପଡୁଥିଲେ। ସେ ଧୀରେ ଧୀରେ ଉଠିକି ଆଲମାରି ଖୋଲିଲେ ଆଉ ଆଲମାରିରୁ କିଛି କାଗଜପତ୍ର ବାହାର କରି ତା ହାତରେ ଧରେଇ ଦେଲେ। ଝିଅ ଲୋ, ଏଗୁଡ଼ାକ ମୋର କିଛି ବଳି ଯାଇଥିବା କାଗଜପତ୍ର ଆଉ ଜମା ପୁଞ୍ଜି, ଆଉ ଏଇଟା ବ୍ୟାଙ୍କର ପାସବୁକ୍। ଏଇ ଆଲମାରିର ଚାବି ମୋ ପାଖରେ ରହୁଥିବାରୁ ଏଗୁଡ଼ାକ ବଞ୍ଚି ଯାଇଛି। ମୁଁ ନିଜେ ହିଁ ତତେ ଡକେଇ ପଠେଇବାକୁ ଚାହୁଁଥିଲି, କିନ୍ତୁ ସାହସ ଜୁଟେଇ ପାରୁନଥିଲି। ତୁ ଯେପର୍ଯ୍ୟନ୍ତ ପାଠ ପଢିବାକୁ ଚାହୁଁଛୁ ସେ ପର୍ଯ୍ୟନ୍ତ ପାଠ ପଢ। ବାକି ସବୁ ସେ ସ୍ତ୍ରୀ ଲୋକଟା ସେ କୃତଘ୍ନ ମ୍ୟାନେଜର ସହିତ ମିଳିମିଶିକି ସବୁ ତା ନିଜ ନାଁରେ କରିନେଇଛି। ତୁ ଯେତେ ଜଲ୍ଦି ପାରୁଛୁ ଏଠାରୁ ଚାଲିଯା, ନହେଲେ ସେ ବଦମାସ ସ୍ତ୍ରୀ ଲୋକଟା ତତେ ଏଠାରୁ ଆଉ ଯିବାକୁ ଦବନି।
କିନ୍ତୁ ବାପା, ତମର କଣ ହବ?
ତୁ ମୋ ପାଇଁ ଜମାରୁ ଚିନ୍ତା କରନି। ତୋ ମା ଚାଲିଯିବା ପରେ ପରେ ତୋ ପ୍ରତି ହେଉଥିବା ଅତ୍ୟାଚାରକୁ ଦେଖି ମଧ୍ୟ ମୋ ଆଖି ଖୋଲିଲା ନାହିଁ। ସେ ପାପର ପ୍ରାୟଶ୍ଚିତ ତ ମତେ କରିବାକୁ ପଡ଼ିବ। ସେତେବେଳେ ବାପାଙ୍କର ଆଖି ଭରି ଯାଇଥିଲା ଆଉ ସେ ଓଲଟା ପାଦ ପଛକୁ ଫେରି ଆସିଲା। ସେତେବେଳେ ସେ ମୁରଲୀକୁ ଦେଖିବାକୁ ପାଇଲା। ମୁରଲୀ ତାକୁ ଦେଖିବା ମାତ୍ରେ ହିଁ କାନ୍ଦିବାକୁ ଲାଗିଲା। ଦିଦି, ତମେ କଣ ମାଲିକଙ୍କୁ ଭେଟ ହେଲ? ସେ କେଜାଣି କୋଉ କର୍ମର ଫଳ ଭୋଗୁଛନ୍ତି।
ମୁରଲୀ, ତମେ ଏମିତି କୁହନି, ତମେ ତାଙ୍କର ଧ୍ୟାନ ରଖୁଥିବ।
ତମେ ଯଦି ଏ ବଙ୍ଗଳାରୁ ଯାଇନଥାନ୍ତ ନା, ତାହେଲେ ସେ ବଦମାସ ସ୍ତ୍ରୀ ଲୋକଟା ତମକୁ ଏଠାରୁ ବାହାର କରିଦେଇଥାନ୍ତା। ମୋ ମା ତ ଝୁରି ଝୁରିକି ମରିଗଲା। ଏବେ ସେ ସ୍ତ୍ରୀ ଲୋକ ସେ ମ୍ୟାନେଜର ସହିତ କୋଉଠି ମୁହଁ ଲୁଚେଇବାକୁ ଯାଇଥିବ। ବାବୁ ଦିନ ରାତି ଖାଲି ଖାସୁଛନ୍ତି। ସେ ତ ତାଙ୍କୁ ଗୋଟିଏ ଥର ବି କୋଠରୀକୁ ଦେଖିବାକୁ ବି ଆସୁନାହିଁ। ତାପରେ ପରେ ଆରତୀ କେବେ ବି ଗାଁକୁ ଯାଇନଥିଲା। ବାପାଙ୍କର ମରିବା ଖବର ମଧ୍ୟ ମୁରଲୀ ହିଁ ତାକୁ ଦେଇଥିଲା।
ଏବେ ମୁଁ କାହା ଲାଗି ଗାଁକୁ ଯିବି? ସେଠି ତ କେହି ବି ମୋର ନାହାନ୍ତି।
ମେଡିକାଲର ପାଠପଢ଼ା ସରିବା ପରେ ପରେ ଆରତୀ ଜୟପୁରର ଗୋଟିଏ ସରକାରୀ ହସ୍ପିଟାଲରେ ଚାକିରି ପାଇଲା। ଏବେ ତ ତାର ନିଜର ଗୋଟିଏ ନର୍ସିଂହୋମ ଥିଲା। ତା ପାଖରେ ପଛକୁ ବୁଲି ଚାହିଁବାର ସମୟ ଯେମିତି ନଥିଲା। ସେ 15 ବର୍ଷ ପରେ ନୂଆ ମାର ଚିଠି ପାଇକି ଘରକୁ ଆସିଥିଲା। ଆଉ ସେତେବେଳେ ମୁରଲୀ ଆସି କହିଲା, ଦିଦି, ମା ଉଠିଗଲେଣି। ଆରତୀ ଭାରି ପାଦରେ ତାଙ୍କ ପାଖକୁ ଯାଇ ପହଞ୍ଚିଲା ତ ସେ ତଳକୁ ମୁହଁ କରିକି ବସିଥିଲେ। ସେ ତାଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲା।
ଆରତୀ ଝିଅ ଲୋ, ମତେ କ୍ଷମା କରିବୁନୁ? ମୁଁ କ୍ଷମା କରିବାକୁ କିଏ ମା? କ୍ଷମା ତ ଉପରବାଲା ହିଁ କରିବ। ମତେ କାହିଁକି ଏଠାକୁ ଡାକିଥିଲେ? କିଛି କାମ ଥିଲା କି? ମୋର ଏଠି କ'ଣ ଔକାତ ଅଛି ଯେ? ମୁଁ ତ ଗୋଟେ ଅଲେଖିଣୀ। ଝିଅ ଲୋ, ମୁଁ ବର୍ବାଦ ହେଇଗଲି। ମୋ ନିଜର ଲୋଭ ଆଉ ସ୍ନେହ ମମତା ହିଁ ମୋ ପିଲାଙ୍କୁ ମୋଠୁ ଦୂରେଇ ଦେଲା। ତୁ ହିଁ କିଛି କରିପାରିବୁ, ନିଜ ଭାଇମାନଙ୍କୁ ଟିକେ ସାହାଯ୍ୟ କର। ମା, ମୁଁ ତ ଆଜି ପର୍ଯ୍ୟନ୍ତ ତମର କେବଳ ଘୃଣା ହିଁ ଦେଖିଛି। ଏ ଘୃଣାର ମଞ୍ଜି ତ କେବଳ ତମେ ହିଁ ବୁଣିଛ। ମୁଁ ଛୋଟବେଳୁ ତମର ଆଉ ମୋ ଛୋଟ ଭାଇଙ୍କର ଟିକେ କଥା ହେବା ପାଇଁ ଝୁରୁଥିଲି। ଆଉ ମୁଁ ଯଦି ଏଠି ରହିଥାନ୍ତି, ସେଇ ଘରର କୋଉ କୋଣରେ ବସିକି ନିଜ ଭାଗ୍ୟକୁ ଆଦରିଥାନ୍ତି।
ତାପରେ ମୁରଲୀକୁ ନିଜ ବ୍ୟାଗ ଆଣିବାକୁ କହି ଆରତୀ ସେଠାରୁ ବାହାରିଗଲା। 3 ବର୍ଷ ପରେ ଆରତୀ ନିଜ ପ୍ରୟାସରେ ସୁବାସକୁ 2 ବର୍ଷ ପୂର୍ବରୁ ଦଣ୍ଡମୁକ୍ତ କରେଇ ଦେଲା। ସୁବାସ ଜେଲରୁ ବାହାରିବା ଦିନ ହିଁ ଆରତୀ ତାକୁ ଆଣିବାକୁ ଗଲା। ଆରତୀ ତା ସହିତ କଥା ବି ହେଲା ନାହିଁ। ଦିଦି, ତମେ ଏପର୍ଯ୍ୟନ୍ତ ମତେ କ୍ଷମା କରିନ?
ତୋ ହୃଦୟରେ ତ ମୋ ପାଇଁ କେବଳ ଘୃଣା ହିଁ ଭରି ରହିଥିଲା ନା?
ଦିଦି, ଆମେ ତ ଛୋଟ ଛୋଟ ପିଲା ଥିଲୁ, ଆମକୁ ଯାହା ଶିଖାଗଲା ଆମେ ସେଇଆ ହିଁ ଶିଖିଲୁ। କିନ୍ତୁ ତମେ ତ ବଡ଼ ଥିଲ, ତମେ ସବୁକିଛି ବଦଳାଇବା ପାଇଁ କାହିଁକି ଚେଷ୍ଟା କଲନି?
ବୋଧହୁଏ ତୁ ଠିକ କହୁଛୁ।
ଏବେ ଦୁଇ ଭାଇ ଭଉଣୀ କୁଣ୍ଢେଇ ପକେଇଲେ।
ସୁବାସ, ମୁଁ ବହୁତ ଏକୁଟିଆ ହେଇଯାଇଛି। ଆଶା କରୁଛି ମୋ ନର୍ସିଂ ହୋମ୍ ସମ୍ଭାଳିବାରେ ତୁ ମୋତେ ସାହାଯ୍ୟ କରିବୁ।
ସୁବାସ ଏବେ ନର୍ସିଂହୋମର କାମ ବହୁତ ଭଲ ଭାବରେ ସମ୍ଭାଳିବାକୁ ଲାଗିଲା। ଆଉ ଅଜିତକୁ ମଧ୍ୟ ସେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରେଇ ଦେଇଥିଲା। ସେଠାରୁ ପୁରାପୁରି ଠିକ୍ ହେଇକି ଅଜିତ ଏବେ ଗାଁରେ ଚାଷବାସ କାମ ସମ୍ଭାଳିବାକୁ ଆରମ୍ଭ କଲା। ଏବେ ତାଙ୍କ ବଙ୍ଗଳା ପୁରାପୁରି ନୂଆ ବୋହୂ ପରି ସଜା ହୋଇଥିଲା। ଢୋଲର ତାଳେ ତାଳେ ଗୀତ ବାଜିବା ଚାଲିଥିଲା, ଆଉ କୋଉଠି ଭଲ ଭାବରେ ତୋରଣ ସଜା ହଉଥିଲା। ଅଜିତର ସ୍ତ୍ରୀ ଦୌଡ଼ି ଦୌଡ଼ିକି ଆରତୀ ଆଉ ସୁବାସର ମେହେନ୍ଦି ଆଉ ହଳଦୀର କର୍ମ ପାଇଁ ସଜବାଜ କରୁଥିଲା। ନୂଆ ମାର ଆଖିରେ ଏବେ ପଶ୍ଚାତାପର ଲୁହ ଥିଲା।
ଘୃଣା ଜୀବନ ବର୍ବାଦ କରିଦିଏ, କିନ୍ତୁ ପ୍ରେମ ଭାବ ଜୀବନକୁ ସୁଧାରି ଦିଏ। ମୁଁ ବହୁତ ଡେରିରେ ବୁଝିପାରିଲି, ଆଉ ତୁ ମୋତେ ଭଲ ଭାବରେ ବୁଝେଇଦେଲୁ।
ଏବେ ଦୁଇ ଜଣଙ୍କ ଆଖି ଯେମିତି ନଇଁ ଯାଇଥିଲା।